Hello guys, welcome to my YouTube channel Gyan Station 143। ତ ପିଲାମାନେ, ଆଜି ଆମେ ପଢ଼ିବା ଆମ ଗାଁର ଅଭ୍ୟାସ କାର୍ଯ୍ୟ କରିବା, ଠିକ୍ ଅଛି? ଆମ ଗାଁ ପାଠ ମୁଁ ପଢ଼େଇଥିଲି, ହଁ ନା ନାହିଁ? ଯେଉଁମାନେ ଦେଖିନାହାନ୍ତି, ମୋ ଡିସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖିପାରିବ, ଠିକ୍ ଅଛି? ତ ଚାଲ, ଆମେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। 1 ନମ୍ବର ଦେଖ ପିଲାମାନେ, କ'ଣ କହିଛି? ଉଚ୍ଚାରଣ କରି ପଢ଼ ଓ ତା ପାଖରେ ଲେଖ। ପିଲାମାନେ ଦେଖ, ଏଇ ଯେଉଁ ଶବ୍ଦ ଲେଖା ହେଇଛି, ତୁମେମାନେ ପଢ଼ିଦେବ ଆଉ କ'ଣ କରିବ? ସେଠି ଲେଖିଦେବ। ଦେଖ, ଯେମିତି ଦେଖ, ଏଇଟା କ'ଣ? ସ୍ପଷ୍ଟ, ହଁ ନା ନାହିଁ? ପଢ଼ିଲ, ତାପରେ ଏଇଠି ଲେଖିଦେବ ସ୍ପଷ୍ଟ। ଏଇଟା ଯେଉଁପରି ଲେଖା ହେଇଛି, ସେଇଟା ହିଁ ଦେଖି ଦେଖି ଏଇଠି ଲେଖିଦେବ ସବୁ, ଠିକ୍ ଅଛି? ଦେଖ, ଏଇଟା କ'ଣ? ପୁଷ୍ପ। ଏଠି ମଧ୍ୟ ଲେଖିଦେବ ପୁଷ୍ପ, ଠିକ୍ ଅଛି? ତାପରେ ଦେଖ, ଗଳ୍ପ, ଏଠି ଲେଖିଦେବ ଗଳ୍ପ। ସ୍ପ୍ରିଙ୍ଗ, ଏଠି ଲେଖିଦେବ ସ୍ପ୍ରିଙ୍ଗ। ସ୍ପର୍ଦ୍ଧା, ଏଠି ଲେଖିଦେବ ସ୍ପର୍ଦ୍ଧା। ସ୍ଫୂର୍ତ୍ତି, ଏଠି ଲେଖିଦେବ ସ୍ଫୂର୍ତ୍ତି। ନିଷ୍ଫଳ, ଏଠି ଲେଖିଦେବ ନିଷ୍ଫଳ, ଠିକ୍ ଅଛି? ନିଷ୍ପକ୍ଷ, ଏମିତି ଲେଖିଦେବ, ଠିକ୍ ଅଛି? ଆସ୍ପର୍ଦ୍ଧା, ସ୍ଫୁଲିଙ୍ଗ, ସ୍ପର୍ଶକ, ଅଳ୍ପାୟୁ। ତାପରେ ଦେଖ, କାଳ୍ପନିକ, କାସ୍ପିଆନ, କଳ୍ପତରୁ, ସ୍ପର୍ଶେନ୍ଦ୍ରିୟ, ପୁଷ୍ପାଞ୍ଜଳି, ଆସ୍ଫାଳନ। ଏହିପରି ତୁମେ କ'ଣ କରିବ? ଲେଖିଦେବ। ବୁଝିଲ ପିଲାମାନେ? ଠିକ୍ ଅଛି, ଲେଖିପାରିବ। 2 ନମ୍ବର ଦେଖ ପିଲାମାନେ, କ'ଣ କହୁଛି? ପାଠଟିକୁ ପଢ଼ି ସେଥିରେ ଥିବା ଳ୍ପ, ଦନ୍ତ ସ ସ୍ପ, ମୂର୍ଦ୍ଧନ୍ୟ ଷ ସ୍ପ ଲାଗିଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖ। ଯେମିତି ଦେଖ, କ'ଣ ଲେଖିବ ପିଲାମାନେ? ଦେଖ, କହିଦେଉଛି, ଠିକ୍ ଅଛି? ଏଠି ଅଛି ଅଳ୍ପ, ଠିକ୍ ଅଛି? ଏଠି ତୁମେ ଲେଖିଦେବ କ'ଣ? ଅଳ୍ପ। ଏଠି ଲେଖିଦେବ ଗଳ୍ପ। ଏଠି ଲେଖିଦେବ ଜଳପତରୁ, ଠିକ୍ ଅଛି? ଏଠି ଲେଖିଦେବ କାଳ୍ପନିକ। ଏଠି ଲେଖିଦେବ ଅଳ୍ପାୟୁ, ଠିକ୍ ଅଛି? ଏମିତି ଲେଖିଦେବ। ଏଠି କ'ଣ? ଦନ୍ତ ସ ସ୍ପ, ଠିକ୍ ଅଛି? ଏହିପରି ଲାଗିଥିବା ଅକ୍ଷର ସହିତ ଆମେ ଶବ୍ଦ ଲେଖିବା। ତାପରେ ଏଠି କ'ଣ ଲେଖିଦେବ ଦେଖ, ସ୍ପଷ୍ଟ, ତାପରେ ସ୍ପର୍ଶ, ତାପରେ ଦେଖ ସ୍ପର୍ଶକ, ତାପରେ ପରସ୍ପର, ତାପରେ ବାଚସ୍ପତି। ଏଭଳି ଲେଖିଦେବ, ଠିକ୍ ଅଛି? ବୁଝିଲ? ତାପରେ ଏଇଟା କ'ଣ? ମୂର୍ଦ୍ଧନ୍ୟ ଷ ସ୍ପ, ହଁ ନା ନାହିଁ? ଏଠି ତୁମେ ସେହିପରି ସେଇ ଅକ୍ଷର ସହିତ ଶବ୍ଦ ଲେଖିବ, ଠିକ୍ ଅଛି? କ'ଣ ଲେଖିବ? ପୁଷ୍ପ। ତାପରେ ଏଠି କ'ଣ ଲେଖିବ? ପୁଷ୍ପବନ୍ତ। ଏଠି ଲେଖିଦେବ ପୁଷ୍ପାଞ୍ଜଳି। ଏଠି ଲେଖିଦେବ ନିଷ୍ପତ୍ତି। ଏଠି ଲେଖିଦେବ ବାଷ୍ପ। ଏଇଭଳି ତୁମେ ଲେଖିଦେବ। ବୁଝିଲ ପିଲାମାନେ? ଠିକ୍ ଅଛି। 3 ନମ୍ବର କ'ଣ ଅଛି ଦେଖ, ଗୋଲ ମଧ୍ୟରୁ ଅକ୍ଷର ନେଇ ଖାଲି ଜାଗାରେ ଲେଖ। ଦେଖ, ଏମିତି ଏ ଯେଉଁ ଗୋଲ ମଧ୍ୟରୁ ଅକ୍ଷର, ଗୋଟେ ଗୋଟେ ଅକ୍ଷର ନେଇକି ଆମେ ଏଇ ଖାଲି ଜାଗାରେ କ'ଣ କରିବା ପିଲାମାନେ? ଲେଖିଦେବା। ଏଠି ସବୁ ଦେଖ, ଖାଲି ଜାଗା ଅଛି, ହଁ ନା ନାହିଁ? କେମିତି ଲେଖିବ ଦେଖ, ଏଇଟା ନି ଛ ଅଛି, ହଁ ନା ନାହିଁ? ଏଠି ତୁମେ ଲେଖିଦେବ, ଏଇ ଅକ୍ଷରଟି ଲେଖିଦେବ ସ୍ପ, ଠିକ୍ ଅଛି? ତାପରେ ଏଠି ଲେଖିଦେଲ, ତାପରେ ପଢ଼ିବ ନିଷ୍ପକ୍ଷ, ଠିକ୍ ଅଛି? ଏଭଳି ଲେଖିଦେବ, ଠିକ୍ ଅଛି? ଏଠି ଲେଖିଦେବ ଏ ଅକ୍ଷର ସ୍ପ, ଠିକ୍ ଅଛି? ତାପରେ କ'ଣ ଲେଖିବ ଦେଖ, ନି ହଳ, ହଁ ନା ନାହିଁ? ଅଛି। ଏଠି କ'ଣ ଲେଖିଦେବ? ଏଠି ଲେଖିଦେବ ଏଇ ଶବ୍ଦ ନିଷ୍ଫଳ, ହଁ ନା ନାହିଁ? ତାପରେ ଦେଖ, ପର ର ଅଛି, ହଁ ନା ନାହିଁ? ଏଠି କ'ଣ ଲେଖିଦେବ? ପରସ୍ପର, ପରସ୍ପର, ଏଇ ସ୍ପ ଲେଖିଦେବ, ଠିକ୍ ଅଛି? ଦନ୍ତସ, ପରସ୍ପର, ଠିକ୍ ଅଛି? ତାପରେ ଏଇଟା ଦେଖ କ'ଣ ଅଛି? ଗା କ, ହଁ ନା ନାହିଁ? ଏଠି କ'ଣ ଲେଖିବ ଦେଖ, ଗାଳ୍ପିକ, ଠିକ୍ ଅଛି? ଏଇଟା ଲେଖିଦେବ ପି, ଏଇ ଶବ୍ଦ, ଠିକ୍ ଅଛି? ଗାଳ୍ପିକ, ହଁ ନା ନାହିଁ? ତାପରେ ଅ ୟୁ ସ, ହଁ ନା ନାହିଁ? ଏଠି କ'ଣ ଲେଖିଦେବ? ଅଳ୍ପା, ଅଳ୍ପା ୟୁ ସ, ଠିକ୍ ଅଛି? ଲେଖିଦେଲ। ତାପରେ ଏଠି କ'ଣ ଲେଖିଦେବ? ଟିକ ଯେଉଁଠି ଲେଖା ହେଇଛି, ସ୍ଫାଟିକ, ଏଇ ଶବ୍ଦ ଲେଖିଦେବ, ସ୍ଫାଟିକ। ଠିକ୍ ଅଛି, ବୁଝିଲ ପିଲାମାନେ? ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଠିକ୍ ଅଛି, ପୁଣି ଦେଖ 4 ନମ୍ବର ଦେଖ ପିଲାମାନେ, କ ସ୍ତମ୍ଭରେ ଥିବା ଶବ୍ଦ ସହ ଖ ସ୍ତମ୍ଭରୁ ଉପଯୁକ୍ତ ଶବ୍ଦ ବାଛି ଯୋଡ଼। ଦେଖ ପିଲାମାନେ, କ ସ୍ତମ୍ଭରେ ଅଛି, ଖ ସ୍ତମ୍ଭରେ ଅଛି, ହଁ ନା ନାହିଁ? ତ ଆମକୁ କ'ଣ କହିଛି? ଯୋଡ଼ିବା ପାଇଁ କୁହାଯାଇଛି। ଯେମିତିକି ଦେଖ ଇସ୍ପାତ, ଏଠି ଇସ୍ପାତ କେଉଁଠି ଲେଖା ହେଇଛି ଦେଖ, ଇସ୍ପାତ, ହଁ ନା ନାହିଁ? ଦେଖ ଲେଖା ହେଇଛି। ଏହିପରି ଆମେ କ'ଣ କରିବା? ଯୋଡ଼ିଦେବା। ଯୋଡ଼ିଦେଲ, ଠିକ୍ ଅଛି। ପୁଣି ଦେଖ ଏଇଟା କ'ଣ? ଅଳ୍ପ। ଏଠି କେଉଁଠି ଅଛି ଦେଖ, ଅଳ୍ପ, ଅଳ୍ପ, ହଁ ନା ନାହିଁ ଅଛି? ସେହିପରି ଏମିତି ତୁମେ କ'ଣ କରିବ? ଯୋଡ଼ିଦେବ। ଠିକ୍ ଅଛି। ତାପରେ ଏଇଟା କ'ଣ ଦେଖ, ବାଷ୍ପ। ବାଷ୍ପ କେଉଁଠି ଅଛି ଦେଖ, ଏଇଠି ବାଷ୍ପ, ହଁ ନା ନାହିଁ? ଏଭଳି ତୁମେ ଗାର ଟାଣିଦେବ। ଠିକ୍ ଅଛି। ଏଇଟା କ'ଣ? ନିଷ୍ଫଳ। ନିଷ୍ଫଳ କେଉଁଠି ଅଛି ଦେଖ, ନିଷ୍ଫଳ, ନିଷ୍ଫଳ, ହଁ ନା ନାହିଁ? ଏଠି ଅଛି, ତୁମେ ଏଠି ଗାର ଟାଣିଦେବ। ଠିକ୍ ଅଛି। ଏଇଟା କ'ଣ? କଳ୍ପ ବଟ। କଳ୍ପବଟ କେଉଁଠି ଅଛି ଦେଖ, ଏଇଠି ଅଛି, ହଁ ନା ନାହିଁ? କଳ୍ପବଟ, ସେଇଭଳି ତୁମେ ଗାର ଟାଣିଦେବ। ଠିକ୍ ଅଛି। ଏଇଟା କ'ଣ? ଆସ୍ଫାଳନ। କେଉଁଠି ଅଛି ଦେଖ, ଏଇଠି ଅଛି ଆସ୍ଫାଳନ, ହଁ ନା ନାହିଁ? ହଲନ୍ତ ଦିଆ ହେଇକି ଲେଖା ହେଇଛି। ଏଠି ତୁମେ ଗାର ଏମିତି ଟାଣିଦେବ। ଠିକ୍ ଅଛି। ତାପରେ ଏଇଟା କ'ଣ ଦେଖ, ଆସ୍ପର୍ଦ୍ଧା। କେଉଁଠି ଅଛି ଦେଖ, ଆସ୍ପର୍ଦ୍ଧା, ହଁ ନା ନାହିଁ? ଏଠି ଅଛି, ତେଣୁ ଏମିତି ଗାର ଟାଣିଦେଲ। ତାପରେ ଏଇଟା କ'ଣ? ଗଳ୍ପ। ଗଳ୍ପ କେଉଁଠି ଅଛି ଦେଖ, ଏଇଟା ଗଳ୍ପ, ହଁ ନା ନାହିଁ? ଏଭଳି ତୁମେ ଗାର ଟାଣିଦେଲ। ତାପରେ ଏଇଟା କ'ଣ? ନିଷ୍ପତ୍ତି। କେଉଁଠି ଅଛି? ନିଷ୍ପତ୍ତି, ହଁ ନା ନାହିଁ? ଏଇଠି ଅଛି। ଏଭଳି ତୁମେ ଗାର ଟାଣିଦେବ। ବୁଝିଲ ପିଲାମାନେ? ମୁଁ ଆଶା କରୁଛି ବୁଝିପାରୁଥିବ। ଠିକ୍ ଅଛି। 5 ନମ୍ବର ଦେଖ ପିଲାମାନେ, ବାକ୍ୟ ଗୁଡ଼ିକ ପଢ଼, ଦେଖି ଦେଖି ତା ତଳେ ଲେଖ। ଦେଖ ଏଇଟା କ'ଣ ଲେଖାଇଛି? ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଛି, ହଁ ନା ନାହିଁ? ଏଠି ତୁମେ ଲେଖିଦେବ ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଛି। ଦେଖି ଦେଖି ଏଇଟା ଯେଉଁଭଳି ଲେଖା ହେଇଛି ତୁମେ ମାନେ ଦେଖିକି ଲେଖିଦେବ ଏଠି, ହଁ ନା ନାହିଁ? ତାପରେ ଦେଖ ଖରେ କ'ଣ ଅଛି? କେତେକ ବୃକ୍ଷ ପୁଷ୍ପବନ୍ତ କିନ୍ତୁ ନିଷ୍ଫଳ। ଏଠି ତୁମେ ସେଇଭଳି ଲେଖିଦେଲ। ଠିକ୍ ଅଛି। ପୁଣି ଏଇଟା କ'ଣ ଦେଖ, ଜଳ ଗରମ ହେଲେ ବାଷ୍ପ ହୁଏ। ଏଠି ତୁମେ ଲେଖିଦେବ ସେଇଭଳି। ଠିକ୍ ଅଛି, ବୁଝିଲ? ଘରେ ଦେଖ, ବୃଥା ଆସ୍ଫାଳନ ଠିକ୍ ନୁହେଁ। ଏଠି ସେଇଭଳି ମଧ୍ୟ ଲେଖିଦେବ ଦେଖି ଦେଖି। ଠିକ୍ ଅଛି। ଅଁରେ କ'ଣ ଅଛି ଦେଖ, ସ୍ପୃହା ନଥିଲେ କୌଣସି କାମ ହୁଏ ନାହିଁ। ସେଇଭଳି ଏଠି ଲେଖିଦେବ ଦେଖି ଦେଖି, ହଁ ନା ନାହିଁ? ବୁଝିଲ? ଠିକ୍ ଅଛି। 6 ନମ୍ବର ଦେଖ ପିଲାମାନେ, ପାଠଟିକୁ ପଢ଼ି ଉତ୍ତର ଲେଖ। ଚାଷୀମାନେ କି କି ଚାଷ କରନ୍ତି? ପାଠଟିକୁ ପଢ଼ିଲ, ପାଠଟିକୁ ପଢ଼ିକି ଉତ୍ତର ଲେଖିବ। ଠିକ୍ ଅଛି। ଦେଖ ଚାଷୀମାନେ କି କି ଚାଷ କରନ୍ତି, ତୁମେ ଏଠି ଲେଖିଦେବ। ଠିକ୍ ଅଛି। କ'ଣ ଲେଖିବ? ଏଠି ଲେଖିଦେବ ଚାଷୀମାନେ ଧାନ, ଗହମ, ମକା, ପନିପରିବା ଇତ୍ୟାଦି ଚାଷ କରନ୍ତି, ହଁ ନା ନାହିଁ? ଏଭଳି ତୁମେ କ'ଣ କରିବ? ଲେଖିଦେବ। ଠିକ୍ ଅଛି। ପୁଣି ଏଇଟା ଦେଖ, ଖରେ କ'ଣ କହିଛି? ମାଟି କାରିଗର କେଉଁ ସବୁ ଜିନିଷ ମାଟିରେ ତିଆରି କରିଥାନ୍ତି? ତୁମେ ଲେଖିଦେବ ଏଠି ତଳେ, ମାଟି କାରିଗର ମାଠିଆ, ମାଟି ହାଣ୍ଡି, ମାଟି ଦିଶ, ଠେକି, ଠାକୁରଙ୍କ ମୂର୍ତ୍ତି ଇତ୍ୟାଦି ତିଆରି କରନ୍ତି, ହଁ ନା ନାହିଁ? ଏଇଭଳି ତୁମେ କ'ଣ କରିବ? ଲେଖିଦେବ। ଠିକ୍ ଅଛି, ବୁଝିଲ? ଘରେ ଦେଖ, କାଠ କାରିଗର କ'ଣ କ'ଣ ତିଆରି କରନ୍ତି? ଏଠି ତୁମେ ସେଇଭଳି ଲେଖିଦେବ। ଏଠି ଲେଖିଦେଲ କାଠ କାରିଗର ଖଟ, ପଲଙ୍କ, ଝରକା ଇତ୍ୟାଦି ତିଆରି କରନ୍ତି, ହଁ ନା ନାହିଁ? ଏଠି ତୁମେ ସେଭଳି ଲେଖିଦେବ। ବୁଝିଲ? ଠିକ୍ ଅଛି। ତାପରେ ଦେଖ ଘରେ କ'ଣ ଅଛି? ଗୋପାଳକ କି କି କାମ ବିକ୍ରି କରନ୍ତି? ଗୋପାଳକ କହିଲେ ପିଲାମାନେ ପଶୁପାଳନ ଯିଏ କରନ୍ତି। ଠିକ୍ ଅଛି, ଗାଈ। ଠିକ୍ ଅଛି। ଦେଖ କ'ଣ ଲେଖିବ? ଗୋପାଳକ ଲୋକ କ୍ଷୀର, ଘିଅ, ଛେନା ଆଦି ବିକ୍ରି କରନ୍ତି, ହଁ ନା ନାହିଁ? ଏଭଳି ଲେଖିଦେଲ। ଠିକ୍ ଅଛି।
ଅରେ ଦେଖ, ବାଚସ୍ପତି ମହାରଣା କ'ଣ କରନ୍ତି? ସେଇଭଳି ତୁମେ ଲେଖିଦେବ ଏଠି, ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ସେ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ଏଇଭଳି ତୁମେ ଲେଖିଦେବ। ଠିକ୍ ଅଛି, ବୁଝିଲ? ପୁଣି ଦେଖ, ଚରେ କ'ଣ ଅଛି? ଆମ ଗାଁ କର ଲୋକମାନେ କିପରି ଥାନ୍ତି? ଏଠି ତୁମେ ଲେଖିଦେବ ପିଲାମାନେ, ଆମ ଗାଁ ଲୋକମାନେ ନିଜ ନିଜ ପେସା ଅନୁଯାୟୀ କାମ କରି ପରିବାର ଚଳାଇଥାନ୍ତି। ଏଭଳି ତୁମେ ଲେଖିଦେବ। ଠିକ୍ ଅଛି। 7 ନମ୍ବର ଦେଖ ପିଲାମାନେ, ତୁମ ଗାଁ ଅଞ୍ଚଳରେ ଲୋକମାନେ କି କି କାମ କରନ୍ତି ଲେଖ। ପିଲାମାନେ, ଏଠି ତୁମେ ଲେଖିଦେବ କେଉଁ କେଉଁ କାମ କରନ୍ତି। ଠିକ୍ ଅଛି, ଏଠି ତୁମେ ଲେଖିଦେବ। ପିଲାମାନେ ଦେଖ, ତୁମେ ଏଠି ଲେଖିଦେବ। ଠିକ୍ ଅଛି, ମାଛ ଚାଷ, ରାମ ମିସ୍ତ୍ରୀ, ପରିବା ଚାଷ, କାଠ ମିସ୍ତ୍ରୀ, ଚିଙ୍ଗୁଡ଼ି ଚାଷ, ଧାନ ଚାଷ, ଏଇଭଳି ତୁମେ କ'ଣ କରିବ? ଲେଖିଦେବ। ଠିକ୍ ଅଛି। 8 ନମ୍ବରରେ କ'ଣ ଅଛି ପିଲାମାନେ ଦେଖ, ଧନ୍ଦା ଗୁଡ଼ିକୁ ପଢ଼, ଖାଲି ଘରେ କାମର ନାମ ଲେଖ। ଦେଖ, ଚକଟା ମାଟି ଚକରେ ଥୋଇ ହାଣ୍ଡି ମାଠିଆ ଗଢ଼ି ଦିଅଇ। କିଏ ସେଇଟା? ବଢ଼ୋଇ। ଏଠି ତୁମେ ଲେଖିଦେବ କ'ଣ? ବଢ଼ୋଇ। ଠିକ୍ ଅଛି, ବୁଝିଲ? ଖରେ ଦେଖ, ନୂଆ କନା କାଟୁଛି, ଚିରା ଫଟା ଯୋଡ଼ୁଛି, ନୂଆ ନୂଆ ପୋଷାକ ଯେତେ ଆମ ପାଇଁ କରୁଛି। ଏଠି କିଏ? ତାର ନାମ କ'ଣ ଲେଖିବ ଜାଣିଛ? ଦରଜି, ହଁ ନା ନାଇଁ? ପୋଷାକ ଯୋଡ଼ିଥାଏ ଚିରା ଫଟା କପଡ଼ାକୁ, ହଁ ନା ନାଇଁ? ଘରେ ଦେଖ, ବୁଲାଇ ତନ୍ତ କରି ମିହନ୍ତ, କପଡ଼ା ଥାନ ବୁଣେ, ଅଳ୍ପ ମୂଲ୍ୟରେ ଯୋଗାଇ ଦେଇ ସଭିଙ୍କ ମନ କିଣି। ସେଇଟା କିଏ? ତନ୍ତି। ଏଠି ଲେଖିଦେବ କ'ଣ? ତନ୍ତି। ଠିକ୍ ଅଛି, ବୁଝିଲ ପିଲାମାନେ? 9 ନମ୍ବର କ'ଣ କହିଛି? କୋଠରୀ ଭିତରେ ଯେକୌଣସି ଦିଗର ପାଖାପାଖି ଅକ୍ଷର ଗୁଡ଼ିକ ଯୋଡ଼ିଲେ ଗୋଟିଏ କାମର ନାମ ପାଇବ। କାମ ଗୁଡ଼ିକ ଖୋଜି ପାଖ ବାକ୍ସରେ ଲେଖ। ପିଲାମାନେ ଦେଖ, ଏଠି ଯେଉଁ ଅକ୍ଷର ଅଛି ସେ ଅକ୍ଷରକୁ ଆମେ ଦେଖିଲେ କ'ଣ ଗୋଟେ ଗୋଟେ ଅକ୍ଷରକୁ ଯେତେବେଳେ ଯୋଡ଼ିବା, ଠିକ୍ ଅଛି, ଆମେ କ'ଣ ପାଇବା? ଗୋଟିଏ ଗୋଟିଏ କାମର ନାମ ପାଇବା। ଯେପରି ଦେଖ ଲୁହା କାମ, ଯେପରି ଦେଖ ଯୋଡ଼ା ହେଇଛି ଲୁହା କାମ, ହଁ ନା ନାଇଁ? ସେଇଭଳି ଆମେ ଜାଣିପାରିବା। ତ ଏଇଟା ଦେଖ କ'ଣ କ'ଣ କେମିତି ଜାଣିବ। ଠିକ୍ ଅଛି, ଏଇଟା ଲୁହା କାମ ଅଛି, ଏଠିକୁ ଆମେ ଯୋଡ଼ିଦେବା। ଦେଖ କେମିତି, ସୁନା କାମ। ଠିକ୍ ଅଛି, ଏଇଟା କ'ଣ? ସୁନା କାମ, ସୁନା କାମ। ଏଠି ଲେଖିଦେବ କ'ଣ? ସୁନା କାମ। ଠିକ୍ ଅଛି, ସେପରି ଆଉ ଦେଖ କ'ଣ ଅଛି ସେଇଭଳି ଦେଖ ପିଲାମାନେ, ଆଉ କ'ଣ ଅଛି? ଏଇଟା ଦେଖ, ରାଜ ମିସ୍ତ୍ରୀ। ଠିକ୍ ଅଛି, ଏ ବକ୍ସରେ ଲେଖିଦେବ କ'ଣ? ରାଜମିସ୍ତ୍ରୀ। ଠିକ୍ ଅଛି, ଆଉ ଦେଖ କ'ଣ ଅଛି? ଗୋପାଳ, ଗୋପାଳ। ଠିକ୍ ଅଛି, ତାପରେ ଆଉ କ'ଣ ଅଛି ଦେଖ, ଏଠି ମଧ୍ୟ ଅଛି ବ୍ୟବସାୟ, ହଁ ନା ନାହିଁ? ଦେଖ ବ୍ୟବସାୟ। ଠିକ୍ ଅଛି, ଏଭଳି ତୁମେ କୋଠରୀରେ ଲେଖିଦେବ। ଠିକ୍ ଅଛି, ବୁଝିଲ ପିଲାମାନେ? ଠିକ୍ ଅଛି, ପୁଣି ଆଗକୁ ଦେଖିବା। 10 ନମ୍ବର କ'ଣ ଅଛି ଦେଖ, ଚିତ୍ର ସହ ଡାହାଣ ପଟର ଯେଉଁ କାମ ସହ ସମ୍ପର୍କ ଅଛି ତାକୁ ଗାର ଟାଣି ଯୋଡ଼। ଠିକ୍ ଅଛି, ଦେଖ ଏଇଟା କ'ଣ ପିଲାମାନେ? ଗୋଟିଏ ହଳଦିଆ କଲର୍ର ରୋଲର। ଠିକ୍ ଅଛି, ଏଇଟା କାହା ସହିତ ଯୋଡ଼ିବ? ପାଠପଢ଼ା ସହିତ ଯୋଡ଼ିଦେବ। ଠିକ୍ ଅଛି, ଏଇଟା କ'ଣ ପିଲାମାନେ? ଖୁର୍ପି। ଠିକ୍ ଅଛି, ଏଇଟା କାଠ କାମ ସହିତ ଯୋଡ଼ିଦେଲ, ହଁ ନା ନାହିଁ? ଏଇଟା କ'ଣ? କାଠ କାମରେ ଯୋଡ଼ିବା ନ କଥା, କିନ୍ତୁ କ'ଣ କରିବା ତାର ଆଉ ଦେଇନାହିଁ କାଠ କାମ ପାଇଁ, କିନ୍ତୁ ଏଇଟା ହିଁ ଅଛି। ଠିକ୍ ଅଛି। ଏଇଟା କ'ଣ ପିଲାମାନେ? କୋଦାଳ, ଚାଷ କାମ କରାଯାଏ ଏଇଠି। ଠିକ୍ ଅଛି। ତ ଏଇଭଳି ତୁମେ ମଧ୍ୟ ଯୋଡ଼ିଦେବ। ଠିକ୍ ଅଛି। ଏଇଟା କ'ଣ? କରଣୀ। କରଣୀକୁ କେଉଁଠି ଯୋଡ଼ିବ? ଘର ତିଆରି କାମ ସହିତ ଏମିତି ଯୋଡ଼ିଦେବ। ଠିକ୍ ଅଛି। ଘର କାମ ହୋଇଥାଏ ନା ନାହିଁ? ଏଇଟା କ'ଣ? ଥର୍ମୋମିଟର। ଥର୍ମୋମିଟର କେଉଁଠି? ରୋଗୀ ସେବା ପାଇଁ କାମରେ ଲାଗିଥାଏ, ହଁ ନା ନାହିଁ? ସେଭଳି ଏମିତି ତୁମେ କ'ଣ କରିବ? ଯୋଡ଼ିଦେବ। ଠିକ୍ ଅଛି। ବୁଝିଲ ପିଲାମାନେ? 11 ନମ୍ବର କ'ଣ ଅଛି ଦେଖ। ତୁମ ଘରେ କେହି କାମ ନ କଲେ କ'ଣ ଅସୁବିଧା ହେବ? ପିଲାମାନେ ଦେଖ, ଏଠି ତୁମେ କ'ଣ ଲେଖିବ? ତୁମେ ଯଦି ତୁମ ଘର ପରିବାରରେ ଯଦି କିଏ କାମ ନ କଲେ କ'ଣ ଅସୁବିଧା ହେବ? ବହୁତ ଅସୁବିଧା ହେବ। ସେଇଟା କ'ଣ ଲେଖିବ ଦେଖ, ଯଦି ଆମ ଘରେ କିଏ କାମ କରିବେ ନାହିଁ, ଟଙ୍କା ଆସିବ ନାହିଁ। ଟଙ୍କା ନ ଆସିଲେ ଆମର କୌଣସି ଲୁଗା କିଣିବା ପାଇଁ ଅସୁବିଧା ହେବ, ହଁ ନା ନାହିଁ? ପନିପରିବା କିଣିବା ପାଇଁ ଅସୁବିଧା ହେବ, ଖାଇବା ପାଇଁ ମଧ୍ୟ ଟଙ୍କା ଦରକାର, ହଁ ନା ନାହିଁ? ତ ଅନେକ ପ୍ରକାରର ଅସୁବିଧା ହେବ। ଏଭଳି ତୁମେ ଲେଖିଦେବ। ଠିକ୍ ଅଛି। ଚିତ୍ର ଦେଖି ଏମାନେ କେଉଁ କେଉଁ କାମ କରୁଛନ୍ତି ଲେଖ। ଦେଖ ପିଲାମାନେ, ଚିତ୍ରକୁ ଦେଖିବା ଆଉ କେଉଁ କାମ କରୁଛନ୍ତି ଏ ଲୋକଟି, ସେ ବିଷୟରେ ଆମେ ଏଠି ଲେଖିବା। ଠିକ୍ ଅଛି। ତୁମେ ଲେଖିଦେବ, କ'ଣ ଲେଖିବ ଜାଣିଛ? ଏହି ଲୋକଟି ମାଠିଆ, ଠେକି, ମାଟି ହାଣ୍ଡି, ମାଟି ଦୀପ ଆଦି ତିଆରି କରୁଛନ୍ତି, ହଁ ନା ନାହିଁ? ଏଇଭଳି ତୁମେ ଲେଖିଦେବ। ବୁଝିଲ ପିଲାମାନେ? ହଁ ନା ନାହିଁ? ଦେଖ କିଭଳି ତିଆରି କରୁଛନ୍ତି, ହଁ ନା ନାହିଁ? ଦେଖ ଏହି ଲୋକ କ'ଣ କରୁଛନ୍ତି ପିଲାମାନେ? ଏଠି ଆମେ ଲେଖିଦେବା, ଏହି ଦରଜି ବ୍ୟକ୍ତି ଜଣଙ୍କ ପୋଷାକ ସିଲେଇ କରୁଛନ୍ତି, ହଁ ନା ନାହିଁ? ପୋଷାକ ଦେଖ ସିଲେଇ କରୁଛନ୍ତି, ହଁ ନା ନାହିଁ? ଏ ଲୋକଟି କ'ଣ କରୁଛି ପିଲାମାନେ ଦେଖ, ଏଠି ତୁମେ ସେଭଳି ଲେଖିଦେବ, ଏହି ଲୋକଟି ଠେଲା ନେଇ ବିଭିନ୍ନ ପରିବା ବୁଲି ବୁଲି ବ୍ୟବସାୟ କରୁଛନ୍ତି, ହଁ ନା ନାହିଁ? ଏଭଳି ତୁମେ କ'ଣ କରିବ? ଲେଖିଦେବ। ବୁଝିଲ? ଦେଖ କେମିତି ନେଉଛନ୍ତି, ହଁ ନା ନାହିଁ? ଏହି ଲୋକଟି କ'ଣ କରୁଛନ୍ତି ପିଲାମାନେ ଦେଖ, ତୁମେ ଏଠି ଲେଖିଦେବ, ଏଠାରେ ବ୍ରାହ୍ମଣ ଲୋକଟି ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି, ହଁ ନା ନାହିଁ? ଏଭଳି ତୁମେ ଲେଖିଦେବ। ବୁଝିଲ ପିଲାମାନେ? ଏଠି କ'ଣ ଲେଖିବ ଦେଖ, ଏଠାରେ ନର୍ସ ଜଣଙ୍କ ରୋଗୀ ପାଇଁ ଔଷଧ ନେଇଯାଉଛନ୍ତି, ହଁ ନା ନାହିଁ? ଦେଖ ଧରିଛନ୍ତି, ଏଭଳି ତୁମେ ଲେଖିଦେବ। ଠିକ୍ ଅଛି, ବୁଝିଲ? 13 ନମ୍ବର କ'ଣ ଅଛି ପିଲାମାନେ? ତୁମ ଗାଁରେ ଚାଷୀଟି ଯେଉଁ ସବୁ ଫସଲ କରେ ତାକୁ ବୁଝି ତାଲିକା କର। ଦେଖ ପିଲାମାନେ, ତୁମ ଗାଁରେ ଯେଉଁ ଲୋକ ଯେଉଁ ଚାଷ କରନ୍ତି, କେଉଁ କେଉଁ ଚାଷ ଫସଲ କରନ୍ତି ତାକୁ ତୁମେ ବୁଝିବ। ଆଉ ଏଠି ଯଦି ନ ଜାଣିଛ ତାହେଲେ ତୁମ ଆଈକୁ କିମ୍ବା ମା ବାପାଙ୍କୁ ପଚାରିବ, ଜେଜେମାଙ୍କୁ କିମ୍ବା ଜେଜେବାପାଙ୍କୁ। ଠିକ୍ ଅଛି, ସେମାନେ ତୁମମାନଙ୍କୁ କହିଦେବେ। ତାପରେ ତୁମେ ଏଠି କ'ଣ କରିବ? ଲେଖିଦେବ। ବୁଝିଲ ପିଲାମାନେ? ଠିକ୍ ଅଛି। 14 ନମ୍ବର ଦେଖ ପିଲାମାନେ, କ ସ୍ତମ୍ଭରେ କେତୋଟି କାମ ବିଷୟରେ କୁହାଯାଇଛି, ଖ ସ୍ତମ୍ଭରେ ଦିଆଯାଇଥିବା କାମର ନାମ ସହିତ ତାହାକୁ ଗାର ଟାଣି ଯୋଡ଼। ଦେଖ, କ ଆଉ ଖରେ ଆମେ ସେ ଯେଉଁ କାମ ଯେଉଁଠାରେ ଲାଗେ ଆମେ ତାହାକୁ ଯୋଡ଼ିବା। ଠିକ୍ ଅଛି। ଦେଖ, ଲୁଗାପଟା ସଫା କରି ଇସ୍ତ୍ରୀ କରିବା କେଉଁ କାମ ହେଇଥାଏ ପିଲାମାନେ? ଲୁଗା ସଫା କରିବା କାମ, ହଁ ନା ନାହିଁ? ତେଣୁ ଆମେ ଏଠି ଏଭଳି ଗାର ଟାଣିଦେବା। ଠିକ୍ ଅଛି। ବାଲି ସିମେଣ୍ଟରେ ଇଟା ଓ ପଥରକୁ ଯୋଡ଼ି ଘର ତିଆରି କରିବା କେଉଁଠି ଆମେ କରିଥାଉଁ ପିଲାମାନେ? ମିସ୍ତ୍ରୀ କାମ, ହଁ ନା ନାହିଁ? ରାଜମିସ୍ତ୍ରୀ କାମ। ଏଇଟା କ'ଣ? ରସଗୋଲା, ଲଡ଼ୁ, ଜିଲାପି, ଗଜା ଆଦି ମିଠା ଜିନିଷ ତିଆରି କରି ବିକ୍ରି କରିବା, ମିଠା ତିଆରି କରିବା କାମ, ହଁ ନା ନାହିଁ? ତେଣୁ ଆମେ ଏଠି ଏପରି ଯୋଡ଼ିଦେବା। ଠିକ୍ ଅଛି। ଏଇଟା ଦେଖ, ଲୋକମାନଙ୍କ ଠାରୁ ମାପ ନେଇ ଜାମା, ପ୍ୟାଣ୍ଟ ଆଦି ସିଲାଇ କରିବା, ସେଇଟା କେଉଁ କାମ? ଦରଜି କାମ, ହଁ ନା ନାହିଁ? ଏଭଳି ତୁମେ ଗାର ଟାଣିଦେବ। ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଇବା, ଏଇଟା କ'ଣ? ପାଠ ପଢ଼ାଇବା କାମ। ସେଇଭଳି ଏପରି ଟାଣିଦେବ। ଠିକ୍ ଅଛି। ଦେହ ଖରାପ ସମୟରେ ରୋଗୀମାନଙ୍କର ପରୀକ୍ଷା କରି ଔଷଧ ଦେବା, ସେଇଟା କ'ଣ? ରୋଗୀ ସେବା କାମ, ହଁ ନା ନାହିଁ? ତେଣୁ ଏଇଭଳି ଗାର ଟାଣିଦେଲ, ହଁ ନା ନାହିଁ? ତାପରେ ଦେଖ, ଲୋକମାନଙ୍କର ସାଇକେଲ ଖରାପ ହେଲେ ମରାମତି କରିବା, ଏଇଟା କାହାର କାମ? ସାଇକେଲ ମରାମତି କାମ, ହଁ ନା ନାହିଁ? ଏଭଳି ତୁମେ ମଧ୍ୟ ଗାର ଟାଣିଦେବ। ବୁଝିଲ ପିଲାମାନେ? ଠିକ୍ ଅଛି, ଆଶା କରୁଛି ବୁଝିଯାଇଥିବ, ନିଶ୍ଚୟ ବୁଝିଯାଇଥିବ। ଠିକ୍ ଅଛି ପିଲାମାନେ, ଦେଖ, ଯେଉଁମାନେ ମୋ ଚ୍ୟାନେଲକୁ ଫାଷ୍ଟ ଦେଖୁଛନ୍ତି, please like, share, comment, subscribe and bail ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନ୍ୟୁ ଭିଡ଼ିଓ ପଢ଼ାଇବା ପାଇଁ ଅପଲୋଡ଼ କରିବି, ତେବେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି, ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ତ thanks for watching my video. Bye bye.